ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଓପିଏସ୍ସିରୁ ଗୋଟେ ବଡ଼ ଅପଡ଼େଟ୍ ଆସିଛି। ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଥିଲି ଯେ ଏପର୍ଯ୍ୟନ୍ତ ଅଫିସିଆଲି କୌଣସି ଅପଡ଼େଟ୍ ଆସିନଥିଲା ଯେତେବେଳେ ମୁଁ ସେ ଭିଡ଼ିଓ ଅପଲୋଡ଼ କରିଥିଲି। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଅଫିସିଆଲ ଅପଡ଼େଟ୍ ଆସିଯାଇଛି। It is for information of all concerned that in view of the dislocation caused by the severe flood in the state, ବନ୍ୟା ଯୋଗୁଁ ରାଜ୍ୟରେ ଏଏସ୍ଓ ରିଟିନ୍ ଏକ୍ଜାମିନେସନ୍ ଯେଉଁଟା 21 ଅଗଷ୍ଟ 2022 ମାନେ ସଣ୍ଡେ ହେବାର ଥିଲା, is hereby postpone. ପିଲାମାନେ, ସମସ୍ତଙ୍କୁ କହି ରଖିବି, ବହୁତ ବଡ଼ ଖବର ଆପଣମାନଙ୍କ ପାଇଁ ଯେ ଏଏସ୍ଓ ଏକ୍ଜାମ୍ ପୋଷ୍ଟପୋନ୍ ହେଇଗଲା ଅନ୍ଟିଲ୍ ଫର୍ଦର ଅର୍ଡ଼ର। ତା ମାନେ ଆପଣଙ୍କୁ ଓପିଏସ୍ସି ଏଏସ୍ଓର ପୁଣି ଏକ ନୋଟିସ୍ ଆସିବା ପର୍ଯ୍ୟନ୍ତ, କେବେ ଏକ୍ଜାମ୍ ହେବ ଯେପର୍ଯ୍ୟନ୍ତ ଆସିନି, ଇଏ ଏକ୍ଜାମ୍ଟି ପୋଷ୍ଟପୋନ୍ ହୋଇଗଲା। କିନ୍ତୁ ଆପଣମାନଙ୍କୁ ସବୁଠାରୁ ବଡ଼ ଜିନିଷ ମନେ ରଖିବାକୁ ପଡ଼ିବ ପିଲାମାନେ, ମୁଁ ଯେଉଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି, ଆପଣଙ୍କର ଲକ୍ଷ୍ୟ ଏକ୍ଜାମ୍ ହେବା କି ନ ହେବାର ନୁହେଁ, ଲକ୍ଷ୍ୟ ହେଲା ଚାକିରି ପାଇବାର। ତେଣୁ କୌଣସି ମୋଟିଭକୁ ଆପଣ ନିଜକୁ ପୁରା ମୋଟିଭେଟ୍ କରିକି ରଖନ୍ତୁ। ଆହୁରି ମାନେ ନିଜକୁ ଭାବନ୍ତୁ ଯେ ଇଏ ଗୋଟେ ଆପଣମାନଙ୍କ ପାଇଁ କ'ଣ ମିଳିଗଲା, ଆହୁରି କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାର କିଛି ସୁଯୋଗ ମିଳିଗଲା। ଜୋରଦାର ପ୍ରସ୍ତୁତି ଜାରି ରଖନ୍ତୁ। ଏଇ ଭିଡ଼ିଓଟିକୁ ନିଶ୍ଚିତ ସେୟାର କରନ୍ତୁ, କାରଣ ବହୁତ ପିଲା ଜାଣିପାରିବେନି, ନିଜ ଲୋକେସନକୁ ପଳେଇ ଆସିପାରନ୍ତି। ଏକ୍ଜାମ୍ ବହୁତ ପାଖରେ ଥିଲା। ଏଇଟା ହେଲା ଆଜିର ସବୁଠାରୁ ବଡ଼ ଅପଡ଼େଟ୍। Thank you ପିଲାମାନେ। ଯଦି ଭିଡ଼ିଓଟିକୁ ନିଶ୍ଚିତ ଭଲ ଲାଗିଛି, ଲାଇକ୍ କରିବେ ଏବଂ ସେୟାର କରିବେ।